ସାରା ବିଶ୍ୱରେ ମହାମାରୀ ମାଡ଼ି ଚାଲିଛି। ଦେଶରେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଏହାରି ଭିତରେ କିଛି ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା କିନ୍ତୁ କମ୍ ହେବାରେ ଲାଗିଛି। ମେ ମାସରେ ସଂକ୍ରମଣ ହାର ଥିଲା 4.14%, କିନ୍ତୁ ବର୍ତ୍ତମାନ ସଂକ୍ରମଣ ହାର ହେଉଛି 7.44%। ହେଲେ ମେ ମାସରେ 3.28% ମୃତ୍ୟୁହାର ଥିବାବେଳେ ଏବେ ଏହା 2.64%କୁ ଖସି ଆସିଛି। ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଏଇ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ୟା ପଛର ସାର୍ କାରଣ କ'ଣ ହୋଇପାରେ? ଆମେ ଯେତେବେଳେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକା ବଢ଼ୁଛି ବୋଲି କହୁଛେ, କିନ୍ତୁ ସେଠି ଡେଥ୍ ଟୋଲ୍ ବା ଡେଥ୍ ପରସେଣ୍ଟେଜ ଯଥେଷ୍ଟ କମ୍ ରହୁଛି।
ନମସ୍କାର। ଯେଉଁଟା ଆପଣ କହୁଛନ୍ତି, ସେଇଟା ଗୋଟିଏ ଷ୍ଟାଟିଷ୍ଟିକାଲ ଆନାଲିସିସ୍।
ସାର୍।
ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଯଦି ଆପଣ ଦେଖିବେ, ନିଶ୍ଚୟ ଆପଣ ଖୁସି ହେବେ। କିନ୍ତୁ ଯଦି ଟୋଟାଲ ମରବିଡିଟି ଲୋଡ୍ ଦେଖିବେ, ଯେତେବେଳେ ଗୋଟେ ମହାମାରୀକୁ ଚିନ୍ତାକୁ ନିଆଯାଏ, ମହାମାରୀର ଡାଟା ଅନୁଶୀଳନ କରାଯାଏ, ସେତେବେଳେ ପରସେଣ୍ଟେଜଟା କେବଳ ଗୋଟେ ସିଲଭର ଲାଇନିଂ ନୁହେଁ। ବର୍ତ୍ତମାନ ଆମେ 10,000 ଲୋକଙ୍କୁ ସ୍କ୍ରିନିଂ କଲାବେଳେ 400 ଲୋକଙ୍କୁ ପାଉଥିଲେ ପଜିଟିଭ। ବର୍ତ୍ତମାନ 10,000 ଲୋକଙ୍କୁ ସ୍କ୍ରିନିଂ କଲାବେଳକୁ ଆମେ 700 ଆଣ୍ଡ ଅଡ୍ ଲୋକଙ୍କୁ ପଜିଟିଭ ପାଉଛେ। ଏକରେ ତେଣୁ କେତେ ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢ଼ିଯାଉଛି। ସେମିତି ଆପଣ ଯେଉଁ ପରସେଣ୍ଟେଜ, ଆମେ ଯେଉଁ ଶତକଡ଼ା କେତେ ଭାଗଙ୍କର ମୃତ୍ୟୁ ହେଉଛି, ଟୋଟାଲ ନମ୍ବର ଅଫ୍ ଡେଥ୍ ଭାରତବର୍ଷରେ କେତେ, ତାକୁ ଆକଳନ କରିବାକୁ ପଡ଼ିବ। ତେଣୁ ୟାକୁ ଯଦି ଦେଖିବା, ସେମିତି ଅତି ଗୋଟେ ବେଶୀ ଖୁସି ହେବାର କିଛି ନାହିଁ। କିନ୍ତୁ ଖୁସି ହେବାର କାରଣ ଏହିକି ଯେ ଆମେ ଯଦି ଦେଖିବା ରିକଭରି ରେଟ୍ ଯଦି 60 ଟୁ 62% ଯେଉଁଟା ଜାତୀୟ ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ତାଠୁ ଅଧିକା ହେଉଛି ବା ସେଇ ଆନୁପାତିକ ହେଉଛି, ସେଇଟା ଗୋଟେ ନିଶ୍ଚୟ ଖୁସିର କାରଣ। କିନ୍ତୁ ଯେଉଁ ମୃତ୍ୟୁ ସଂଖ୍ୟା କମ୍, ମୃତ୍ୟୁ ସଂଖ୍ୟା କମ୍ ନୁହେଁ, ଶତକଡ଼ା କମ୍, କାହିଁକିନା ରୋଗ ବେଶୀ ଚିହ୍ନା ପଡ଼ିଲାଣି। ଆଗେ ରୋଗ ସେତିକି ଟେଷ୍ଟିଂ ହେଉନଥିଲା, ରୋଗ ଚିହ୍ନା ପଡ଼ୁନଥିଲା। ବର୍ତ୍ତମାନ ଟେଷ୍ଟିଂ ବଢ଼ିଲାଣି, ତେଣୁ ରୋଗ ଚିହ୍ନା ପଡ଼ୁଛି। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହିସାରିଛନ୍ତି, ଆମେ ଆହୁରି ଗୋଟେ ଅତି ସଙ୍ଗୀନ ପରିସ୍ଥିତିକୁ ଯିବାକୁ ଯାଉଛେ ସାରା ବିଶ୍ୱ, କାହିଁକିନା ଚାରିଆଡ଼େ ରୋଗ ହୁ ହୁ ବଢ଼ି ଚାଲିଛି। ଯେଉଁ ରାଷ୍ଟ୍ରଗୁଡ଼ିକରେ ରୋଗ କମିଯାଇଥିଲା ବୋଲି ସେଠି ସେକେଣ୍ଡ ଫେଜ୍ ପୁଣି ଆରମ୍ଭ ହେଲାଣି। ଧରନ୍ତୁ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ପୁଣି ସେକେଣ୍ଡ ଫେଜ୍ ଆରମ୍ଭ ହେଇଗଲାଣି। ତେଣୁକରି ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ନିଶ୍ଚୟ ଯଦି ଶତକଡ଼ା ହାର ଦେଖିବା, ଟିକେ ଖୁସି ଲାଗିବ। କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ରୋଗର ପରାକ୍ରମ ଦେଖିବା, ଏଥିରେ ଅତି ଗୋଟେ କିଛି ଖୁସି ହେବାର ନାହିଁ।
ସାର୍, ଆମେ ଯଦି ଓଡ଼ିଶା କ୍ଷେତ୍ରକୁ ଆସିବା, ପର୍ଟିକୁଲାର ଜୁଲାଇର ଏଇ ପ୍ରଥମ କିଛି ଦିନ ଭିତରେ ଏଠି ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛୁ। ଆଜିର ଦିନରେ ମୃତ୍ୟୁ ସଂଖ୍ୟା 70 ଛୁଇଁଲାଣି, ଯେଉଁଟା ଜୁଲାଇ ଆରମ୍ଭ ବେଳକୁ ଏଇ ସଂଖ୍ୟା କମ୍ ଥିଲା ଏବଂ ଆମେ କହୁଥିଲୁ ଆମର ଡେଥ୍ ଟୋଲ୍ କମ୍ ରହୁଛି। ସାର୍, ଓଡ଼ିଶା ପର୍ସପେକ୍ଟିଭରେ ଆପଣ କ'ଣ ଆନାଲିସିସ୍ କରୁଛନ୍ତି, ପର୍ଟିକୁଲାର ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଯେତେବେଳେ ସାମ୍ନାରେ ରଖାଯାଉଛି ଆଖି ଆଗରେ?
ଓଡ଼ିଶା ପର୍ସପେକ୍ଟିଭ ଦେଖନ୍ତୁ, ଜୁଲାଇ ମାସରେ ଆଭରେଜ ପ୍ରତିଦିନ 600 କେସ୍ ପଜିଟିଭ ଡିଟେକ୍ଟ ହେଉଛନ୍ତି। କୋଉ ଦିନ 755 ତ କୋଉ ତ 580, ଆଜି ବୋଧେ 595 ନା 92 ଗତକାଲି ଡିଟେକ୍ଟ ହେଇଛନ୍ତି।
615।
ତେଣୁ ଯେହେତୁ ହୁ ହୁ ଭାବେ ଅଧିକା ରୋଗୀ ଆମେ କ୍ୟାପଚର କରିପାରୁଛେ, ସେଥିରୁ ନିଶ୍ଚୟ ଆମେ ଅଧିକା ଟେଷ୍ଟ କରୁଛେ ବୋଲି ଅଧିକା ରୋଗୀ କ୍ୟାପଚର କରୁଛେ। ତେଣୁ ଅବସ୍ଥା ନିଶ୍ଚୟ ଓଡ଼ିଶାରେ ସଙ୍ଗୀନ ଅଛି, ଏଥିରେ ଦ୍ୱିମତ ନାହିଁ। ଏବଂ ଗଞ୍ଜାମରେ ଯେହେତୁ ଗଞ୍ଜାମରେ ଯେଉଁ ବେଶୀ ହେଉଛି, ଆମେ ସମସ୍ତେ ଜାଣିଛେ, ସେଠୁ ଅନେକ ବ୍ୟକ୍ତି ଯାଇକି ଗୁଜୁରାଟରେ କାମ କରନ୍ତି, କାମ କରୁଥିଲେ। ସୁରତରେ ଏବଂ ଗୁଜୁରାଟର ବିଭିନ୍ନ ଜାଗାରେ କାମ କରୁଥିଲେ। ପ୍ରବାସୀ ଓଡ଼ିଆ ହେଇ ସେମାନେ ସେଠି କାମ କରୁଥିଲେ। ସେମାନେ ସବୁ ଫେରି ଆସିଛନ୍ତି। ଏବଂ ଗୁଜୁରାଟରୁ ଯେଉଁ କ୍ଲାଡ୍ ଆସିଛି, ଯେଉଁ କ୍ଲାଡ୍ଟା ଗୁଜୁରାଟରୁ ଆସିଛି, ଏଟା ହେଉଛି କ୍ଲାଡ୍ ବି। ଯେଉଁ କ୍ଲାଡ୍ ବିଟା ହେଉଛି ଯେଉଁଟାକି ଇଷ୍ଟର୍ଣ୍ଣ ଏସିଆ, ଓସିଆନା ଅଞ୍ଚଳରେ ସେ କ୍ଲାଡ୍ ଦେଖାଯାଏ, ଯଥା ଚାଇନା ଏବଂ ଚାଇନା ଆଖପାଖ ଅଞ୍ଚଳରେ। ଏବଂ ସେଇଟା ହେଉଛି ଗୋଟେ ମାରାତ୍ମକ କ୍ଲାଡ୍। ସେଥିପାଇଁକା ତାର ରୋଗ ସୃଷ୍ଟି କରିବାର ପରିମାଣ ବେଶୀ, ରୋଗରେ ଆକ୍ରାନ୍ତ କରିବାର ପ୍ରାଦୁର୍ଭାବ ବେଶୀ ଏବଂ ସେଇଥିପାଇଁ ଗଞ୍ଜାମରେ ଏଇଟା ବେଶୀ ହେଉଛି। ଆହୁରି ଭଲ କରି କ୍ଲାଡ୍ ଆନାଲିସିସ୍ରେ ଜଣାପଡ଼ିବ ଯେ ଗଞ୍ଜାମରେ ଆଉ କିଛି କ୍ଲାଡ୍ ଅଛି କି, ଯଥା A1, A2A, A3, ଏ ଜଣାପଡ଼ିବ। ତେଣୁକରି ଏଇ ଯେଉଁ ଗୋଟିଏ ଗଞ୍ଜାମରେ ଯେଉଁ ଭୁ ଭୁ ବଢ଼ୁଛି, ତାର ହୁଏତ ବୈଜ୍ଞାନିକ ତଥ୍ୟ ବା କାରଣ ହେଉଛି ଗୁଜୁରାଟରୁ ଆସିଥିବା ଯେଉଁ କ୍ଲାଡ୍ ବା ଇନଫେକ୍ସନ୍, କୋଭିଡର ଯେଉଁ କ୍ଲାଡ୍, ତା ଲାଗି ବେଶୀ ସଂକ୍ରମଣ ବଢ଼ିଯାଉଛି।
ଡକ୍ଟର ଦାସ, ଶେଷରେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ଏଇ କ୍ଲାଡ୍ରେ ସଂକ୍ରମଣ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ଥାଏ କି ଯଦି ସେଇ ଲୋକ ସଂସ୍ପର୍ଶରେ କିଏ ଆସୁଛନ୍ତି, ତାହେଲେ ଆମ ଶରୀରକୁ ବା ସଂସ୍ପର୍ଶରେ ଆସୁଥିବା ଲୋକ ଶରୀରକୁ ଉକ୍ତ ଭାଇରସଟି ପ୍ରବେଶ କରିବ ଏବଂ ସେଠୁ ମଧ୍ୟ ସଂକ୍ରମଣର ଧାରା ଯଥେଷ୍ଟ ଅଧିକ ରହିବ ବା ଭୟଙ୍କର ରହିବ।
ନିଶ୍ଚିତ ଭାବରେ ଯେଉଁ କ୍ଲାଡ୍ଟା ବେଶୀ ଭିରୁଲେଣ୍ଟ, ଯଥା ଅନ୍ୟ ଯେଉଁ କ୍ଲାଡ୍ ଅଛି A2A, A2A, A1A, ସେମାନେ ଏତେ ସଂକ୍ରମିତ କରନ୍ତି ନାହିଁ, ସେତେ ଏତେ ଭାୟୋଲେଣ୍ଟ ନୁହେଁ। ବି ଗ୍ରୁପ୍ ଆଉ ବି4 କ୍ଲାଡ୍, ସେମାନେ ନିଶ୍ଚୟ ବେଶୀ ସଂକ୍ରମଣ କରୁଛନ୍ତି, ବେଶୀ ଭୟଙ୍କର ସେଇ ଯେଉଁ ମ୍ୟୁଟେସନଟା।
ଓକେ, ସୋ
ସେଥିପାଇଁ ସେଇଥିରେ ଯେଉଁମାନେ ଇନଫେକ୍ଟେଡ୍ ହେଇଛନ୍ତି ସେମାନଙ୍କ ପ୍ରତି, ହଁ, କୁହନ୍ତୁ ଆଜ୍ଞା।
ନାଇଁ ସାର୍, ମୁଁ ଖାଲି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁଛି, ଏଠି ପ୍ରକୃତରେ ଗଞ୍ଜାମକୁ ସିଲ୍ କରି ଯେଉଁ ପ୍ରକ୍ରିୟା ଗୁଡ଼ିକ ଗ୍ରହଣ କରାଯାଇଛି ସେଟା ପରଫେକ୍ଟ ରହିଛି ବୋଲି କୁହାଯିବ? ସୋ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ତ କନଫାଇନ୍ କରି ଦିଆଯିବ।
ସବୁ ପ୍ରକାର ଚେଷ୍ଟା, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଚେଷ୍ଟା କରାଯାଉଛି, ଯେମିତିକି ରୋଗଟା ଆଉ ନ ବ୍ୟାପେ। ସେ ଯେଉଁ ସିଲ୍ କରିଛନ୍ତି ବା ବ୍ରହ୍ମପୁର ଟାଉନଟାକୁ ସମ୍ପୂର୍ଣ୍ଣ ସିଲ୍ କରିଛନ୍ତି, ଯୋଉଠୁ ଜଣାପଡ଼ୁଛି ଯେ ବେଶୀ କୋଭିଡ ରୋଗୀ ଦେଖାଯାଉଛନ୍ତି ବା କୋଭିଡ ରୋଗୀଙ୍କ ସଂଖ୍ୟା ଯୋଉଠି ଭୁ ହୁ ହେଇ ବଢ଼ିଯାଉଛି, ସେଇଠି କନସିଲମେଣ୍ଟ କରିକି ସେମାନେ କ୍ୟାପଚର କରିବାକୁ ଚେଷ୍ଟା କରିବେ, ପରୀକ୍ଷା କରି ଚେଷ୍ଟା କରିବେ। ଆଣ୍ଟିଜେନ୍ ଟେଷ୍ଟ ହଉ ବା RTPCR test ହଉ, ଯେତେ ରୋଗୀ ସେମାନେ ଧରିପାରିବେ, ଯେତେ ସଂକ୍ରମିତ ବ୍ୟକ୍ତିଙ୍କୁ ଧରିପାରିବେ, ସେତେ ସୁବିଧା, ସେତେ ଶୀଘ୍ର ଆମେ ସଂକ୍ରମଣଟାକୁ କମେଇ ପାରିବା।
ଓକେ, ସୋ ନଜର ରହିବ ଯେ ପ୍ରକୃତରେ ଏହାର ପରବର୍ତ୍ତୀ ଦିଗଟି କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଗୋଟେ ପଟେ ଭ୍ୟାକ୍ସିନ୍ ଉପରେ ନଜର ରହିଛି, ଆଉ ଗୋଟିଏ ପଟେ ସଂକ୍ରମଣର ସଂଖ୍ୟା ଆମ ପାଇଁ ଚିନ୍ତା ବଢ଼ାଉଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଏହାର ଗୋଟିଏ ସମାଧାନର ରାସ୍ତା ବାହାରିବ।